କୋରାପୁଟରେ ଛେଚୁଛି ବର୍ଷା। ଲଘୁଚାପ ପ୍ରଭାବରେ ଜିଲ୍ଲାରେ 2 ଦିନ ହେଲା ବର୍ଷା ଲାଗି ରହିଥିବା ବେଳେ କୋରାପୁଟ ସହରରେ ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ପ୍ରବଳ ବର୍ଷା ଯୋଗୁଁ ଡ୍ରେନ୍ ଉପରେ ପାଣି ଚାଲୁଥିଲା। ରାସ୍ତାଘାଟ ଜଳମୟ ହୋଇଯାଇଥିବା ବେଳେ ପଥଚାରୀ ଏବଂ ଉଠା ଦୋକାନୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଘରକୁ ଫେରିବା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବର୍ଷାର ପ୍ରକୋପ ଏତେ ଥିଲା ଯେ ଛତା କିମ୍ବା ରେନକୋଟ୍ ନେଇ ମଧ୍ୟ ଯିବା ଆସିବା କରିହେଉନଥିଲା। ବର୍ଷା ଯୋଗୁଁ ରାସ୍ତାଘାଟ ସୁନସାନ ହୋଇଯାଇଥିବା ବେଳେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲଘୁଚାପ ଯୋଗୁଁ ବର୍ଷା ଜାରି ରହିବ ବୋଲି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ କହିଛନ୍ତି। ସେମିଳିଗୁଡ଼ା ବ୍ଲକରେ ସର୍ବାଧିକ 208 ମିଲିମିଟର ବର୍ଷା ହୋଇଥିବା ବେଳେ ଦଶମନ୍ତପୁର ବ୍ଲକରେ ସର୍ବନିମ୍ନ 3 ମିଲିମିଟର ହୋଇଥିବା ସେ କହିଛନ୍ତି। ଜିଲ୍ଲାର ପ୍ରାୟ ସବୁ ସ୍ଥାନରେ ବର୍ଷା ହୋଇଥିବା ବେଳେ ବର୍ଷାରେ କୌଣସି କ୍ଷୟକ୍ଷତି ହୋଇନଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟ।